ଜୟ ମା ସମଲେଶ୍ୱରୀ। ଆମେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ବିନମ୍ର ବିନତି। ସିଧାସଳଖ ଭାବରେ ଆମେ ବିନମ୍ରତାର ସହିତ ଆମର ଶୁଭେଚ୍ଛୁ, ଆମର ବଡ଼ ଭାଇ, ଆମର ଗୁରୁଜନ, ବିଧାୟକ ଯାଜପୁର, ସମାନ ପଦ ଏବଂ ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ପ୍ରିୟ ବବି ଭାଇଙ୍କୁ ସ୍ୱତନ୍ତ୍ର ଭାବରେ ଗାଁ ସାଥୀ ମାନିନୀ ନାୟକର ପ୍ରସଙ୍ଗରେ କିଛି ନିବେଦନ ଦ୍ୱିତୀୟ ଥର ପାଇଁ କରିବୁ। ବାସ୍ତବିକ ଆମେ ଆପଣଙ୍କୁ ଏତିକି ଖାଲି ନିବେଦନ କରିବୁ ଭାଇ, ସିଧାସଳଖ ପଏଣ୍ଟ ହେଲା, ମାନିନୀ ନାୟକକୁ ହତ୍ୟା କରାଯାଇଛି, ମିଳିତ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର ପୂର୍ବକ ହତ୍ୟା କରାଯାଇଛି। ଅନେକ ତଥ୍ୟ ତା ଭିତରେ ଲୁଚି ରହିଛି। ତେଣୁ ଆମେ ଆପଣଙ୍କୁ ଭାରାକ୍ରାନ୍ତ କରୁନାହୁଁ। ବାଥୁଡ଼ି ସମାଜ ବଡ଼ାମ ବାହିନୀର ଯେଉଁ 1 ଲକ୍ଷ ପରିବାର ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି, ତାଙ୍କ ତରଫରୁ ଯେଉଁ କମିଟି ଅଛି, ସେ କମିଟି ଏବଂ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆମେ ଅଛୁ, ଆମେ ମାତ୍ର ସେ ତାଙ୍କ ଗ୍ରୁପ ଏବଂ ଆମେ ମାତ୍ର 4, 5, 5, 10 ଜଣ ଆପଣଙ୍କ ସହିତ ସ୍ୱତନ୍ତ୍ର ଭାବରେ କିଛି ଆଲୋଚନା କରିବା ପାଇଁ ଚାହୁଁଛୁ। କାରଣ ମୁଁ ତ ବାର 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 ଅନେକ ଥର ଚେଷ୍ଟା କରିଛି, ଫୋନ୍ରେ ଆପଣ କଥା ହେଇପାରିନାହିଁ ଅନେକ ସମୟରେ ଆପଣ ଦେଖିବେ, ଏବଂ ଅନେକ ସମୟରେ ମଧ୍ୟ ହ୍ୱାଟ୍ସଆପ୍ ମେସେଜ ଦେଇଛି, ଆଗରୁ ଉତ୍ତର ପାଉଥିଲି କେବେ କେବେ, ଓକେ ହଉ କିଛି ଓକେ, ଉତ୍ତର ବି କିଛି ପାଉନାହିଁ। ତେଣୁ ଏଇ ସୋସିଆଲ ମିଡ଼ିଆ ଜରିଆରେ ଆମେ ଦୁଇଟି ଅନୁରୋଧ କରିବୁ, ଦୁଇଟି ଅନୁରୋଧ କରିବୁ। ପ୍ରଥମ ଅନୁରୋଧ ଯେ ଗାଁ ସାଥୀ ମାନିନୀ ନାୟକ, ଯିଏ ଏପ୍ରିଲ ମାସରେ ଆମ ସହିତ ଆପଣଙ୍କୁ ଦୁଇ ତିନି ଥର ଚାରି ଥର ଗଲା ପରେ ଆମେ ମାତ୍ର 8 ଜଣ ଥିଲାବେଳେ, ଆଜି ବି ରିପିଟ୍ କରିବି, ଯାହାର ମୁଣ୍ଡରେ ହାତ ଦେଇ କହିଥିଲେ ଯେ ହଁ, କାଳି ଖାଇଲାଣି ମାନେ ଗାଁ ସାଥୀ କାମ ହେବ, ସେଇ ଥିଲେ ମାନିନୀ ନାୟକ, ଯାହାଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ଯାହାଙ୍କୁ ଗୋଟେ ସେ ଆପଣଙ୍କୁ ବଡ଼ ଭାଇ ବୋଲି ସ୍ୱୀକାର କରିଥିଲା, ଆପଣ ତାକୁ ନିଶ୍ଚୟ ଭଉଣୀ ବୋଲି ସ୍ୱୀକାର କରିଥିଲେ। ମୟୂରଭଞ୍ଜର ପବିତ୍ର ମାଟିର ସେ ଆପଣଙ୍କର ଜଣେ ଭଉଣୀ ଥିଲେ। ତାକୁ ନ୍ୟାୟ ଦେବା ପାଇଁ ଆମେ ଏକ ମିଳିତ ଆଲୋଚନା, ମାତ୍ର ବାଡ଼ାମ ବାହିନୀ ବାଥୁଡ଼ି ସମାଜର 5 ଜଣ, ଗାଁ ସାଥିରୁ 5 ଜଣ, ଆମେ ମାତ୍ର 10 ଜଣ ଗୋଟେ ସ୍ୱତନ୍ତ୍ର ଭାବରେ ଆପଣଙ୍କ ସହିତ ଆଲୋଚନା ଚାହୁଁଛୁ। ଏବଂ ସେ ଆଲୋଚନାରେ ଆମେ ସମସ୍ତ ସତ୍ୟକୁ ଯାହା ଯାହା ଜାଣିଛୁ, ସେମାନେ ଯାହା ଜାଣିଛନ୍ତି ବାଥୁଡ଼ି ସମାଜ ଏବଂ ବଡ଼ାମ ବାହିନୀ ଏବଂ ଆମେ ଯାହା ଜାଣିଛୁ, ସବୁଗୁଡ଼ିକୁ ଖୋଲା ଆଲୋଚନା ଆପଣଙ୍କ ସହିତ ଚାହୁଁଛୁ। ପୋଲିସ ଯାହା କଲା ତାହା ସମ୍ପୂର୍ଣ୍ଣ ସତ୍ୟ ଆଧାରିତ, ଅଧା ମିଛ ଅଧା ସତକୁ ନେଇକି ବା ଅଧା ସତ ଅଧା ମିଛକୁ ନେଇକି ସେ ଗୋଟେ ଲିପାପୋଛା ପ୍ରକ୍ରିୟା କରିବା ପାଇଁ ପ୍ରୟାସ କରୁଛନ୍ତି। ଏଥିରେ ଆମେ କୌଣସି ପ୍ରକାର ସନ୍ତୁଷ୍ଟ ନୁହେଁ। ସେ 1 ଲକ୍ଷ ପରିବାର, ଆମେ 60-70 ହଜାର ପରିବାର କେବେ ସନ୍ତୁଷ୍ଟ ନୁହେଁ, ନମ୍ବର 1। ତେଣୁ ଆମକୁ ସମୟ ଦିଆଯାଉ। ଯାହା ପରିସ୍ଥିତି ଥିଲା, ଯାହାକୁ ନେଇକି ଆମେ କହୁଛେ ଏହା ଏକ ମିଳିତ ହତ୍ୟା, ଯାହାକୁ ନେଇକି ଆମେ କହୁଛୁ ଯେ ସ୍ୱାମୀର ପରକୀୟା ପ୍ରୀତିରେ ସେ ରାସ୍ତା ସଫା କଲା ତାକୁ ମାରିକି, ଯାହାକୁ ନେଇକି ଆମେ ଦୀପୁ ମହାନ୍ତର ଏକତରଫା ପ୍ରେମ ତା ଉପରେ ଥିଲା ବୋଲି କହୁଛୁ, ଏସବୁର ପ୍ରମାଣକୁ ନେଇକି ଆମେ ଆପଣଙ୍କ ସହିତ ଏକ ରୁଦ୍ଧ ଦ୍ୱାରା ଆଲୋଚନା କରିବା ପାଇଁ ଚାହୁଁଛୁ, ଯାହାକୁ ନେଇକି ଆପଣ ନିଶ୍ଚିତ ଭାବରେ ସରକାରୀ ପ୍ରଶାସନକୁ ଯୋଗାଇ ଦେଇପାରିବେ ଆମ ତଥ୍ୟ, ଯେଉଁଥିରେ ନ୍ୟାୟ ମିଳିବ ତାକୁ ଏବଂ ଆହୁରି ଅନେକ ସମ୍ପୃକ୍ତି ବାହାରିବ, ସ୍ୱାମୀ ବାଦେ ଆହୁରି ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ବା ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଆମେ କହୁଛୁ। ଦ୍ୱିତୀୟ ଅନୁରୋଧ ସବୁଠୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ହୃଦୟ ବିଦାରକ। ତାର ଝିଅଟି ପ୍ରୀତି ପ୍ରିୟଦର୍ଶିନୀ, ବୟସ 14, ମେଟ୍ରିକ ପାସ୍ କରିଛି। ପୁଅ ଆକାଶ ନାୟକ, ମାତ୍ର 2 ବର୍ଷ। ତାର ମାକୁ ହତ୍ୟା କରାଗଲା, ବିଭତ୍ସ ହତ୍ୟା କରାଯାଇଛି। ବାପା ତାର ଜେଲ୍ ଗଲା ଏବଂ ତାର ମାମୁଁ ଘର ଅତ୍ୟନ୍ତ ବିପନ୍ନ ପରିବାର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ତାଙ୍କର ପଢ଼ିବା, ବଢ଼ିବା ଏବଂ ଭବିଷ୍ୟତ ଗଢ଼ିବା ପାଇଁ ଆମେ ଆପଣଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ ସ୍ୱତନ୍ତ୍ର ଭାବରେ। ପ୍ରିୟ ଜନନେତା, ସମସ୍ତଙ୍କର ପ୍ରିୟ ମଣିଷ, ଓଡ଼ିଶାର ଜଣେ ଅନନ୍ୟ ନେତା, ଆପଣଙ୍କର ପିତା ଯିଏକି ସ୍ୱର୍ଗତ ଅଶୋକ ଦାସଙ୍କ ନାମରେ ଯେଉଁ ଫାଉଣ୍ଡେସନ ତିଆରି ହେଇଛି, ଆମେ ସେଇ ଫାଉଣ୍ଡେସନକୁ ଆପଣଙ୍କ ଜରିଆରେ ପ୍ରାର୍ଥନା କରିବୁ, ସେ ପିଲା ଦୁଇଟି ନିଶ୍ଚିତ ଭାବରେ ସେ ଫାଉଣ୍ଡେସନ ଜରିଆରେ ବା ଫାଉଣ୍ଡେସନ ଆର୍ଥିକ ସହାୟତାରେ ପଢ଼ିବେ, ବଢ଼ିବେ ଓ ମଣିଷ ହେବେ। ଏଇ ଦୁଇଟି ନିବେଦନ କରୁଛୁ, ବିଶେଷ କିଛି ଆମର କହିବାର ନାହିଁ। ତେଣୁ ଆମକୁ ସମୟ ଦିଆଯାଉ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ପ୍ରାର୍ଥନା କରୁଛୁ ବିଧାୟକ ଯାଜପୁର, ଆମର ପ୍ରିୟ ଶୁଭେଚ୍ଛୁ, ପ୍ରିୟ ବଡ଼ ଭାଇ ଏବଂ ଓଡ଼ିଶାର ଜଣେ ଯୁବ ଆଦର୍ଶର ସଂଗଠକ, ଉଦାରବାଦୀ, ହୃଦୟବାଦୀ ଏବଂ ଜଣେ ସାଧୁ ସନ୍ନ୍ୟାସୀ ବା ବେଲୁର ମଠରୁ ଫେରିଥିବା ଜଣେ ସନ୍ନ୍ୟାସୀ ରୂପକ ରାଜନେତା ହିସାବରେ ଆମେ ଆପଣଙ୍କୁ ମାନିଛୁ। ତେଣୁ ସେଇ ନୀତି ଆଧାରରେ ଆପଣଙ୍କୁ ଯିଏ ସେଇ ଗେଟ୍ରେ ଯେତେବେଳେ ଆପଣ କହିଦେଲେ ମୟୂରଭଞ୍ଜକୁ ମୁଁ ଭଲ ପାଏ, ମୟୂରଭଞ୍ଜକୁ ଶ୍ରଦ୍ଧା କରେ, ଏବଂ ଆପଣ ଜଷ୍ଟ ଗାଡ଼ି ନେଇ ଗଲା ପରେ ସେ କହିଥିଲେ ଯେ ବବି ଭାଇ ଗାଁ ସାଥୀଙ୍କ ଦେବତା, ମୟୂରଭଞ୍ଜ ମାଟିର ଜଣେ ନିଜର ପୁଅ ବୋଲି, ମୟୂରଭଞ୍ଜ ମାଟିର ଜଣେ ମଣିଷ ବୋଲି ମୁଁ ସ୍ୱୀକାର କରୁଛି, ସେଇ ହେଉଛନ୍ତି ମାନିନୀ ଭଉଣୀ। ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ, କୌଣସି ବଢ଼େଇକି କହିବାର କଥା ନାହିଁ। ମୁଁ ଆଜି ଦ୍ୱିତୀୟ ଥର ପାଇଁ କହୁଛି। ତେଣୁ ସେଇ ଭଉଣୀକୁ ନ୍ୟାୟ ଦେବା ପାଇଁ, ଆପଣଙ୍କର ସେ ଜଣେ ଭଉଣୀ, ସେଇ ଭଉଣୀକୁ ଜଣେ ପ୍ରଶାସନିକ ଦାୟିତ୍ୱରେ ବା ଜଣେ ବିଧାୟକ ହିସାବରେ, ଜଣେ ସଂଗଠକ ହିସାବରେ, ଓଡ଼ିଶାର ଶାସନ କଳର ଜଣେ ନିର୍ଣ୍ଣାୟକ ବ୍ୟକ୍ତିତ୍ୱ ହିସାବରେ ଆମେ ପ୍ରାର୍ଥନା କରୁଛୁ, ସେଇ ଭଉଣୀକୁ ନ୍ୟାୟ ଦେବା ଭାଇ ହିସାବରେ ଆପଣ ନିଶ୍ଚୟ ଆମକୁ ସମୟ ଦେବେ। ଏବଂ ଦ୍ୱିତୀୟରେ ତାର ପିଲା ଦୁଇଟି ନିଶ୍ଚିତ ଭାବରେ ପଢ଼ିବେ, ବଢ଼ିବେ ଓ ମଣିଷ ହେବେ, ଏ ଦାୟିତ୍ୱ ନିଶ୍ଚିତ ଭାବରେ ଆପଣ ନେବେ କୌଣସି ନା କୌଣସି ମାଧ୍ୟମରେ। ଏଇ ଏତକ ପ୍ରାର୍ଥନା କରିକି ଆମେ ରହୁଛୁ।
ଏବଂ ଆପଣଙ୍କ ପାଖରେ ବିନମ୍ର ପ୍ରାର୍ଥନା ସହିତ ଆମେ ରହୁଛୁ ଏବଂ ସମସ୍ତ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ତାର ଅମର ଆତ୍ମାର ସଦ୍ଗତି କରିବା ସହିତ ସେମାନଙ୍କ ତରଫରୁ ଆପଣଙ୍କୁ ମଧ୍ୟ ଏଇ ନିବେଦନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆମେ ଜଣାଉଛୁ ଏବଂ ବଡ଼ାମ ବାହିନୀ ବାଥୁଡ଼ି ସମାଜ ଗୋଟିଏ କାଟେଗୋରୀ ପ୍ଲସ୍ ଆମେ ଏଇ 5 5 10 ଜଣଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଉ, ଯେଉଁଥିରେ ଆମେ ବିସ୍ତୃତ ଭାବରେ ଆପଣଙ୍କ ପାଖରେ ସତ୍ୟ ଆଧାରିତ ସମସ୍ତ ଆଲୋଚନାକୁ ତା ପାଇଁ ରଖିବୁ ଏବଂ ନିଶ୍ଚିତ ଭାବରେ ତାର ପିଲା ପାଇଁ ପ୍ରାର୍ଥନା କରିବୁ, ଦୁଇଟି ପିଲା ପାଇଁ। ନିଶ୍ଚିତ ଭାବରେ ଆପଣ ଏତିକି ସହାୟ ହେବେ ବୋଲି ଆଶା ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କର ସାନ ଭାଇ, ଆପଣଙ୍କର ଜଣେ ଅନୁଗତ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀଙ୍କ ପାଇଁ ସମର୍ପିତ ଆପଣଙ୍କ ଅନୁଗତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ।